ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଟୋକନ ସମୟା ଶେଷ ହେଇଗଲା ଉତାରୁ ଚାଷୀମାନଙ୍କୁ ଧାନ ବିକବାର ଲାଗି ଆଉ 15 ଦିନ ଅଧିକା ସମୟ ଦିଆଯିବା ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ ଯେ ରାଜ୍ୟେ ମାର୍ଚ୍ଚ 31 ତାରିଖ ତକ୍ ଧାନ ଘିନା ପ୍ରକ୍ରିୟା ଚାଲବା। କେନ୍ସି ଭିଲ୍ କାରଣନୁ ଧାନ ବିକବାର ଥି ସମସ୍ୟା ଦେଖାଦେଲେ କି ଡେରି ହେଲେ ଚାଷୀମାନଙ୍କୁ ଚିନ୍ତା କରବାର ଦରକାର ନାଇଁନ। ଏଥିର୍ ଲାଗି ତାଙ୍କୁ ଅଧିକା 15 ଦିନ ସମୟ ମିଲବା। ଚାଷୀମାନଙ୍କର ସମସ୍ୟାକେ ଦେଖିକରି ଜିଲ୍ଲାପାଳମାନେ ଟୋକନ ସମୟ ଆଉ 15 ଦିନ ଅଧିକା ବଢ଼େଇ ପାରବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍। ଦେଶେ ଆଏବା 28 ତାରିଖ ଦିନ କିଶୋରୀମାନଙ୍କୁ ଜରାୟୁ କର୍କଟ, ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟୀକା ଦିଆଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରବେ ବୋଲି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ ଯେ 14 ବଛର ବୟସ ତକ୍ ଟୁକେଲ ଛୁଆମାନଙ୍କୁ ଗୁଟେ ଡୋଜ ଟୀକା ଦିଆଯିବା। ଏଥିର୍ଲାଗି ଗୁଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ତିଆର କରାଯାଇଛେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ ଗୁଟେ ରିପୋର୍ଟ ଅନୁସାରେ ଦେଶର ତିନ ଭାଗୁ ଭାଗେ ମହିଳା ଜରାୟୁ କର୍କଟ ରୋଗ ଥି ପୀଡ଼ିତ ଅଛନ୍। ଫି ବଛର ପାଖାପାଖି 80,000 ନୁ ଅଧିକା ନୂଆ ମାମଲା ସାମ୍ନାକେ ଆସୁଛେ। ସେଥିର୍ ଭିତରୁ 42,000 ନୁ ଅଧିକା ଆକ୍ରାନ୍ତଙ୍କର ଜୀବନ ଯାଉଛେ। ଠିକ ସମୟାଥି ଚିକିତ୍ସା କଲେ ଇ ରୋଗର ଭିଲ୍ ଉପଚାର ହେଇପାରବା। ଏଟାକେ ନଜର ଥି ରଖିକରି କେନ୍ଦ୍ର ସରକାର ସାରା ଦେଶେ ଜରାୟୁ କର୍କଟ ନିରାକରଣ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରବାର୍କେ ଯାଉଛନ୍। ନୂଆ କରି ଘୋଷିତ ହେଇଥିବା ଲୋଇସିଂହା ଏନ୍ଏସିର ଅସ୍ଥାୟୀ ଅଫିସ ଆୟୋଜନ ଶୁଭାରମ୍ଭ ହେଇଛେ। ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଅଫିସନ ଆଭାସୀ ଜରିଏ ଶୁଭାରମ୍ଭ କରିଛନ୍। ଇ ଅଫିସ ଉଦ୍ଘାଟନ ସହିତ ଲୋଇସିଂହାବାସୀଙ୍କର ବହୁତ ଦିନର ସପନ ପୂରା ହେବାର ସହିତ ଇଲାକାର ବିକାଶକେ ଜଲଦି କରବାର ଦିଗେ ଗୁଟେ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟା ସାଜିବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ସୂଚନା ଅନୁସାରେ କିଛି ଦିନ ଆଗନୁ ରାଜ୍ୟ ସରକାର ଲୋଇସିଂହାକେ ଏନ୍ଏସି କରବାର୍କେ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲା ପୁଲିସ ତରଫୁ ଇ ସମନ ଆବେଦନ ପ୍ରକ୍ରିୟା ଲାଗୁ କରବାର ଲାଗି ଗୁଟେ ତାଲିମ ଶିବିର ହେଇଯାଇଛେ। ଶିବିର ଥି ନୂଆପଡ଼ା ଏସପି ଅମୃତପାଲ ସିଂ ଅଧ୍ୟକ୍ଷତା କରିକରି ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋ ଆଉ ଜାତୀୟ ସୂଚନା କେନ୍ଦ୍ରର ମିଳିତ ସହଯୋଗ ଥି ପୁଲିସ ସେବାକେ ଆହୁରି ଅତ୍ୟାଧୁନିକ ଆଉ ବରକସ କରବାର ସହିତ ସ୍ପଷ୍ଟ ବ୍ୟବସ୍ଥା ଲାଗି ଇ ଅଭିଯାନ ମୂଲ ହେଇଛେ ବୋଲି କହିଛନ୍। ବୌଦ୍ଧ ଟାଉନ ହଲ ପରିସରନ ଜିଲ୍ଲା ସମାଜ ମଙ୍ଗଳ ଅଫିସ ତରଫୁ ମହିଳା ଉଦ୍ୟୋଗୀମାନଙ୍କ ଲାଗି ଗୋଟିଏ ଦିନିକିଆ କର୍ମଶାଳା ହେଇଯାଇଛେ। ଡିଜିଟାଲ କୌଶଳ, ଆଇନଗତ ଅଧିକାର ଆଉ ସଚେତନତା, ମହିଳା ଉଦ୍ୟୋଗୀମାନଙ୍କ ଲାଗି ବଜାର ସୁଯୋଗ, ଆର୍ଥିକ ସାକ୍ଷରତା ଆଉ ସଶକ୍ତିକରଣ ବାବଦେ ଅତିଥିମାନେ ଇହୁଦେ ମହିଳା ଉଦ୍ୟୋଗୀମାନଙ୍କୁ ସଚେତନ କରିଥିଲେ। କର୍ମଶାଳା ଥି ଅତିରିକ୍ତ ଉନ୍ନୟନ ଆଉ ନିର୍ବାହୀ ଅଧିକାରୀ ଚାର୍ଲସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହିଳା ଉଦ୍ୟୋଗୀମାନଙ୍କର ସଶକ୍ତିକରଣ ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାର ନଉଥିବା ଭିନ୍ନ ଭିନ୍ନ ପଦକ୍ଷେପ ବାବଦେ କହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ କଲେଜନ ଜିଲ୍ଲାସ୍ତରୀୟ ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି 200 ନୁ ଅଧିକା ଛାତ୍ରଛାତ୍ରୀ ଯୋଗ ଦେଇକରି ଭାରତର ଜରୁରୀକାଳୀନ ପରିସ୍ଥିତିର 50 ବଛର, ଗଣତନ୍ତ୍ର ପାଇଁ ଏକ ଶିକ୍ଷା ବିଷୟବସ୍ତୁ ଉପରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଥି ଶ୍ରେଷ୍ଠ 10 ଜଣ ସ୍ୱେଚ୍ଛାସେବୀ ବଛା ହେଇକରି ଓଡ଼ିଶା ବିଧାନସଭାନ ଜିଲ୍ଲାର ପ୍ରତିନିଧିତ୍ୱ କରବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରନ ଗଲା କାଏଲ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଇଯାଇଛେ। ମେଳାକେ ସାଂସଦ ମାଳବିକା ଦେବୀ ଉଦ୍ଘାଟନ କରିଥିଲେ। ନିଯୁକ୍ତି ମେଳାଥି 18ଟା ନିଯୁକ୍ତିଦାତା କମ୍ପାନୀ ଆଉ 9ଟା ପ୍ରଶିକ୍ଷଣ ସଂସ୍ଥା ଯୋଗ ଦେଇଥିଲେ। ଏଥି ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ 1254 ଜଣ ଛାତ୍ରଛାତ୍ରୀ ଆଉ ନିଯୁକ୍ତି ଆଶାୟୀ ଯୋଗ ଦେଇଥିଲେ। ସେଥିର ଭିତରୁ 562 ଜଣ ନିଯୁକ୍ତି ଲାଗି ଆଉ 412 ଜଣଙ୍କୁ ତାଲିମ ଲାଗି ବଛା ଯାଇଥିଲା।
ମେରା ଯୁବା ଭାରତ ବରଗଡ଼ ଶାଖା ତରଫୁ ବରଗଡ଼ ପଞ୍ଚାୟତ କଲେଜ ନ ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଛାତ୍ରଛାତ୍ରୀମାନେ ଭାରତର ଜରୁରୀକାଳୀନ ପରିସ୍ଥିତିର 50 ବଛର ଗଣତନ୍ତ୍ର ପାଇଁ ଏକ ଶିକ୍ଷା ବିଷୟବସ୍ତୁ ଉପରେ ନିଜର ନିଜର ମତାମତ ଉପସ୍ଥାପନ କରିଥିଲେ। ଜାତୀୟ ଆଲୋଚନା ଚକ୍ର ଥି ଯୁବ ସ୍ୱର ଆଉ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରବାର ଦିଗେ ଯୁବାନ ପିଢ଼ିର ଭାଗିଦାରୀ ନୀତିଗତ ଆଲୋଚନାକେ ତହକାବାରଟା ଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଟିପିଡବ୍ଲ୍ୟୁଓଡିଏଲ ତରଫୁ ବୁର୍ଲାର କର୍ପୋରେଟ ଅଫିସ ନ ଆଏଜ୍ ନୈତିକତା ସପ୍ତାହ ପାଳନର ଶୁଭାରମ୍ଭ ହେଇଯାଇଛେ। ଟାଟା ଗ୍ରୁପର ପ୍ରତିଷ୍ଠାତା ସ୍ୱର୍ଗତ ଜାମସେଦଜୀ ନୁସେରୱାନଜୀ ଟାଟାଙ୍କ ଜନ୍ମବାର୍ଷିକୀ ପାଳନ ଉଦେ ଟାଟା ଗ୍ରୁପ ଅଧୀନ ଥିବା ସବୁ ସଂସ୍ଥା ତରଫୁ ଫି ବଛର ଇ ନୈତିକ ସପ୍ତାହ ପାଳନ କରାଯାଏସି। ଇ ଉଦେ ଟିପିଡବ୍ଲ୍ୟୁଓଡିଏଲ ର ମୁଖ୍ୟ ନୈତିକ ପରାମର୍ଶଦାତା ପିପି ତେନ୍ଦୁଲକର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ ବର୍ମା, ମାନବ ସମ୍ବଳ ବିଭାଗ ମୁଖ୍ୟ କସମସ ଲାକ୍ରା, ଅପରେସନ ବିଭାଗ ମୁଖ୍ୟ ପ୍ରଶାନ୍ତ କୁମାର ସିଂ, ଡିଷ୍ଟ୍ରିବ୍ୟୁସନ ସପୋର୍ଟ ସର୍ଭିସ ବିଭାଗ ମୁଖ୍ୟ ସୁବୋଧ କୁମାର ମହାଳିକ ପ୍ରମୁଖ ଯୋଗ ଦେଇଥିଲେ। ବୁର୍ଲାର ଏମସିଏଲ ଆନନ୍ଦ ବିହାରର ନିଶିଗନ୍ଧା କ୍ଲବ ନ ଦର୍ପଣ ଅନୁଷ୍ଠାନ ତରଫୁ ଅନ୍ତାକ୍ଷରୀ ଧମାକା 2026 ଗଲାକାଲ ହେଇଯାଇଛେ। ଚିତ୍ତରଞ୍ଜନ ମହାନ୍ତିଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଏମସିଏଲ ର ମୁଖ୍ୟ ସତର୍କତା ଅଧିକାରୀ ପ୍ରଣବ କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଡାକ୍ତର, ରାଜନେତା ଆଉ ସମାଜସେବୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ବିୟୋଗ ଥି ସମ୍ବଲପୁରର ଧନୁପାଲି ଗୋପାଳଜୀ ମନ୍ଦିର ନ ଗୁଟେ ଶ୍ରଦ୍ଧାଞ୍ଜଳି ସଭା ହେଇଯାଇଛେ। ବରିଷ୍ଠ ସଭ୍ୟ ରାଜେନ୍ଦ୍ର କୁମାର ପଣ୍ଡାଙ୍କର ସଭାପତିତ୍ୱ ଥି ହେଇଥିବା ଇ ଶ୍ରଦ୍ଧାଞ୍ଜଳି ସଭାର ମୂଲୁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇକିରି ଦିବଙ୍ଗର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଇ ଉଦୟ ତପନ ଗୁରୁଙ୍କର ପ୍ରାରମ୍ଭିକ ସୂଚନା ଉତ୍ତରୁ ଶେଫାଳୀ ରାଣୀ ଦାସ, ଡୋଳାମଣି ମେହେର, ବ୍ରଜେନ୍ଦ୍ର ନାୟକ, ସୂର୍ଯ୍ୟ ପାଣିଗ୍ରାହୀ, ପୃଥ୍ୱୀରାଜ ମିଶ୍ର, ସୌରଭ ରଞ୍ଜନ ମହାପାତ୍ର, ହୀରାଲାଲ ବାରିକ, ସନ୍ତୋଷ ମିଶ୍ର, ପ୍ରଫୁଲ୍ଲ ଗୁରୁ, ସଂଯୁକ୍ତା ସିଂଦେଓ ପ୍ରମୁଖ ସ୍ୱର୍ଗତା ପାଣିଗ୍ରାହୀଙ୍କର ସ୍ମୃତିଚାରଣ କରିକରି ଡାକ୍ତର ରାସେଶ୍ୱରୀ ଜଣେ ଲୋକସେବାରେ ବ୍ରତୀ ମଣିଷ ଥିଲେ ବୋଲି କହିଥିଲେ। ପ୍ରଫେସର ସଚିନ୍ଦ୍ର ମିଶ୍ର, ସୁଧୀର ଦାସ, ଦିଲୀପ ମିଶ୍ର, ଅଶୋକ ସେନାପତି, ପ୍ରକାଶ ନାୟକ, ରାଧାକାନ୍ତ ବହିଦାର, ବିଶ୍ୱରଞ୍ଜନ ପତି, ଉପେନ୍ଦ୍ର ମାଝୀ, ମାନଭଞ୍ଜନ ମିଶ୍ର, ଭକ୍ତପ୍ରସାଦ ପଣ୍ଡା ଆଉ ହରିଶ୍ଚନ୍ଦ୍ର ସାମଲଙ୍କର ସହିତ ଇଲାକାର ବହୁତ ବିଶିଷ୍ଟ ବ୍ୟକ୍ତି ଆଉ ମହିଳା ଉପସ୍ଥିତ ଥିଲେ। ମନୋରଞ୍ଜନ ପାଣିଗ୍ରାହୀ ଆଉ ସବିତା ଦେବୀ ସଭା ପରିଚାଳନା ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ପାଖର NH 49 ନ ହେଇଥିବା ମର୍ମନ୍ତୁଦ ଦୁର୍ଘଟଣା ଥି ଜୀବନ ଯାଇଥିବା 5 ଜଣ ପୁଲିସ କର୍ମଚାରୀଙ୍କର ନିକଟ ସମ୍ପର୍କୀୟଙ୍କୁ ବ୍ୟାଙ୍କର ବୀମା ରାଶି ଦିଆଯାଇଛି। 4 ଜଣ ମୃତ ଓଡ଼ିଶା ପୁଲିସ କର୍ମଚାରୀଙ୍କର ପରିବାରର ଫି ଲୋକକେ 1 କୋଟି 10 ଲାଖ ଟଙ୍କା ଏବଂ ଜଣେ ହୋମଗାର୍ଡ କର୍ମଚାରୀଙ୍କର ପରିବାରକେ 30 ଲାଖ ଟଙ୍କା ଆଏଜ୍ ପୁଲିସ ଆଉ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଦିଆଯାଇଛି। କାର୍ଯ୍ୟକ୍ରମ ଥି ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ଆଉ ଝାରସୁଗୁଡ଼ା ଏସପି ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ଆଉ ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଉଦେ 2 ମିନିଟ ନୀରବ ପ୍ରାର୍ଥନା କରାଯିବା ସହିତ ଦୁର୍ଘଟଣାର 4 ଦିନ ଭିତରେ ବ୍ୟାଙ୍କନୁ ଇ ସହାୟତା ରାଶି ପରିବାର ଲୋକଙ୍କୁ ଦିଆଯାଇଛି ଆଉ ଆଇବା ଦିନେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ସହିତ ବିଭାଗ ତରଫରୁ ସବୁ ସୁବିଧା ଖୁବ ଜଲଦି ଦିଆଯିବା ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍। ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାୟନ ଆଉ ଅର୍ଥନୈତିକ ଅଭିବୃଦ୍ଧିକେ ଜଲଦି କରବାର ଲାଗି ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ଜିଲ୍ଲା ସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକ ହେଇଯାଇଛେ। ବୈଠକ ଥି ଖାସ କରି ପ୍ଲାଷ୍ଟିକ ରିସାଇକ୍ଲିଂ, ମାଣ୍ଡିଆ ବେକରୀ, ରିଫ୍ରାକ୍ଟରୀ ବ୍ରିକ୍ସ ତିଆର ଆଉ ରେଲୱେ ସାଇଡିଂ ବାଗିର ଭିନ୍ନ ଭିନ୍ନ କ୍ଷେତ୍ରର ଚାରିଟି ବୃହତ ପ୍ରକଳ୍ପ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପାଖାପାଖି 83 କୋଟି 56 ଲାଖ ଟଙ୍କାର ଇ ପୁଞ୍ଜିନିବେଶ ପ୍ରକଳ୍ପମାନଙ୍କର କାର୍ଯ୍ୟକାରୀ ହେଲେ ଜିଲ୍ଲାଥି 1142 ଜଣ ବ୍ୟକ୍ତିଙ୍କର ଲାଗି ନୂଆ ନିଯୁକ୍ତି ସୃଷ୍ଟି ହେବା। ଇ ସବୁ ଦିଗକେ ଧ୍ୟାନ ଥି ରଖିକରି କମିଟି ତରଫକୁ ଗୋଟେ ପ୍ଲାଷ୍ଟିକ ରିସାଇକ୍ଲିଂ ୟୁନିଟକେ ପ୍ରାଥମିକ ଭାବେ ଅନୁମୋଦନ ଦିଆଯାଇଛେ। ବେଲପାହାଡ଼ର ନାଟ୍ୟକାର ଆଉ ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ନାଟ୍ୟକାର ରବୀନ୍ଦ୍ର ଦାସ ସମ୍ମାନ ଦିଆଯାଇଛି। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ନ ହେଇଥିବା ଗୋଟେ କାର୍ଯ୍ୟକ୍ରମ ଥି ଶ୍ରୀ ପ୍ରଧାନଙ୍କୁ ଇ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ଏକାମ୍ରର ବିଧାୟକ ବାବୁ ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ଇନେ ଜନେଇ ଦିଆଯାଇପାରେ ଯେ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ଗଲା 30 ବରଷ ଧରି ଓଡ଼ିଆ ନାଟ୍ୟ କ୍ଷେତ୍ର ଥି ସକ୍ରିୟ ଅଛନ୍। ସେ ସବୁବେଲେ ସାମାଜିକ ବିଷୟ ଭିତ୍ତିକ ନାଟକ ରଚନା ଆଉ ନିର୍ଦ୍ଦେଶନା କରିକରି ଜୁଆନ ପିଢ଼ିକେ ନାଟ୍ୟମଞ୍ଚ ସାଙ୍ଗେ ଯୋଡ଼ବାର ଥି ସଫଳ ହେଇଛନ୍। ତାଙ୍କର ନାଟକ ମାନେ ସମାଜର ଯଥାର୍ଥ ଚିତ୍ର ଉପସ୍ଥାପନ କରବାର ସହିତ ମାନବୀୟ ମୂଲ୍ୟବୋଧକେ ଉଜାଗର କରସି। ଝାରସୁଗୁଡ଼ା ବନଖଣ୍ଡର ବେଲପାହାଡ଼ ବନାଞ୍ଚଳ ତରଫରୁ ଜଙ୍ଗଲ ନିଆଁ ପ୍ରତିରୋଧ ଆଉ ପରିଚାଳନା ଉପରେ ଗୋଟେ ଅଭ୍ୟାସମୂଳକ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇଯାଇଛେ। ବେଲପାହାଡ଼ ରେଞ୍ଜ ଅଫିସର ପ୍ରଦୀପ ନାୟକଙ୍କ ନେତୃତ୍ୱ ହେଇଥିବା ଏହି କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଆଉ ଜିଲ୍ଲା ପରିବେଶ ସମିତି ସଭାପତି ପ୍ରହ୍ଲାଦ ନାୟକ ମୁଖ୍ୟ ଅତିଥି, ଲଖନପୁର ବିଡିଓ ବିନୟ ପଟେଲ, ଲଖନପୁର ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ନାୟକ, ପରିବେଶ ସମିତିର ଆଜୀବନ ସଦସ୍ୟ ବିଜୟ ବେହେରା, ବେଲପାହାଡ଼ କନିଷ୍ଠ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ଜୋନ 2 ସଦସ୍ୟ ଅକ୍ଷୟ ସାହୁ, ଲଖନପୁର ଜିଲ୍ଲା ପରିଷଦ 1 ସଦସ୍ୟ ସନତ ସିଂ, ଲଖନପୁର ଫାୟାର ଷ୍ଟେସନର ଫାୟାର ଅଫିସର ରଞ୍ଜିତ ଲାକ୍ରା, ଜିଲ୍ଲା ପରିବେଶ ସମିତିର ସଭ୍ୟ ଗୋବିନ୍ଦ ସାକୁନିଆ, ଲଖନପୁର ସରପଞ୍ଚ ଆରତୀ ପ୍ରଧାନ, ପଣ୍ଡ୍ରି ସରପଞ୍ଚ ସୁଭାଷିନୀ ସାହୁ ଆଉ ଅଇଲାପାଲି ବନ ସୁରକ୍ଷା ସମିତିର ଆଗର ସଭାପତି ନରୋତ୍ତମ ପ୍ରଧାନ, ଇକୋ କ୍ଲବ ମାଷ୍ଟର ଟ୍ରେନର ହମିତ କୁମାର ମହାପାତ୍ର ପ୍ରମୁଖ ଇଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଲଖନପୁର ଫାୟାର ଷ୍ଟେସନ ପୁଲିସ, ଲଖନପୁର ପୁଲିସ, ବେଲପାହାଡ଼, ରେଙ୍ଗାଲି, ଓଡ୍ରାଫ ମେଡିକାଲ ଅଫିସର ଆଉ ଏମାନେ ସମସ୍ତେ ଯୋଗ ଦେଇଥିଲେ। ସେନ୍ତା ଆଏବା ଖରାଦିନ ଜଙ୍ଗଲ ନିଆଁର ପ୍ରତିରୋଧ ଆଉ ଇତାର ନିରାକରଣ ଲାଗି ଝାରସୁଗୁଡ଼ା ଜଙ୍ଗଲ ଡିଭିଜନ ତରଫୁ କାତିକେଲା ଗାଁନ ଜିଲ୍ଲାସ୍ତରୀୟ ଜଙ୍ଗଲ ନିଆଁ ସଚେତନ ସଭା ଆଉ ମକ୍ ଡ୍ରିଲ ହେଇଯାଇଛି। ଜଙ୍ଗଲ ସମ୍ପଦକେ ନିଆଁନୁ ରକ୍ଷା କରବାର ଲାଗି ଆଉ ସ୍ଥାନୀୟ ଲୋକମାନଙ୍କର ଭିତରେ ସଚେତନ ସୃଷ୍ଟି କରବାର ଲାଗି ଇ କାର୍ଯ୍ୟକ୍ରମ ହେଇଥିଲା। କାତିକେଲା ସରକାରୀ ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ନାଚ, ଗୀତ ଆଉ ପଥପ୍ରାନ୍ତ ନାଟକ ଜରିଏ ଜଙ୍ଗଲ ନିଆଁର ଭୟାବହତା ଆଉ ଇତାର ପ୍ରତିକାର ବାବଦେ ସଚେତନତା ବାର୍ତ୍ତା ପରିବେଷଣ କରିଥିଲେ। ବନାଞ୍ଚଳ ଅଧିକାରୀ ବିଜୟ କୁମାର ପ୍ରଧାନ ଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।